ଇଟା ଗୁଡ଼ାକ ଅଛି, ସେଇ ଇଟା ଗୁଡ଼ାକ ନେଇକରି ମିସ୍ତ୍ରୀ ପାଖକୁ ପହଞ୍ଚା। ଘଣ୍ଟେ ଦେଢ଼ ଘଣ୍ଟା କାଳ ସେ ଖାଲି ଇଟା ବୋହିବାରେ ଲାଗିଲା। ଇଟା ବୋହି ସାରିବା ପରେ ଯେତେବେଳେ ଆସିଲା, ତାକୁ ମାଲିକ ଟଙ୍କାଟେ ଦେଲେ। ଯା, ଟଙ୍କାଟେ ଦେଲେ ଆଉ ଟଙ୍କାଟା ନେଇକରି ସେ ଘରକୁ ଆସିଲା। ଯେତେବେଳେ ସେ କ'ଣ ହଉଛି ନା, ଇଟା ବୋହିଛି, କାଦୁ ମାଟି ଏମିତି ଝାଳ ବୋହିକିରି ଦେହ, ଯେତେବେଳେ ପ୍ରଥମ ଦିନ କାମ କରେ ବହୁତ ଝାଳ ବାହାରେ ନା, ତ ବହୁତ ଝାଳ ବାହାରିକି ପୁରା ଦେହ ସାରା ଝାଳ ହେଇକି ତ ସେ ଯେତେବେଳେ ସେ ଟଙ୍କାଟା ନେଇକରି ବାପାକୁ ଦେଲା, ଝାଳ ନାଳ ହେଇକି, ପିଲାର ମୁହଁ ଚରିତ୍ର ଜାଣିଥିବେ, କାମ କରୁଥିବା ପିଲାକୁ ଦେଖିଲେ ଜଣା ପଡ଼ିଯାଏ କି ପ୍ରକୃତରେ କାମ କରିଛି ନା ନାହିଁ। ତ ବାପା ଜାଣିଦେଲେ କି ଆଜି ନିଶ୍ଚିନ୍ତ ଇଏ ପରିଶ୍ରମ କରିଛି, ବହୁତ କାମ କରିଛି, ଆଉ କଣ ଟଙ୍କାଟେ ସେ କାମ କରିକିରି ଆଜି ଉପାର୍ଜନ କରିଛି, କିଛି ଇନକମ୍ କରିପାରିଛି। ବାପା ମନେ ମନେ ବହୁତ ଗର୍ବ କରିଥିଲେ, କିନ୍ତୁ ତଥାପି ବି ସେ ଟଙ୍କାଟା ଏମିତି ଧରିକିରି ବାପାକୁ ଯେତେବେଳେ ସେ ଟଙ୍କାଟା ଦେଲେ, ତ ସେ ଟଙ୍କାଟା ଧରିକିରି ଏମିତି ଫିକିବାକୁ ଆରମ୍ଭ କଲା ବାପା। ତ ଯେତେବେଳେ ବାପା ଫିକିବା ପାଇଁ ଆରମ୍ଭ କଲେ, ପୁଅ ଆଡ଼ୁ ପାଟି କରୁଛି, "ରହିଯାଅ, ଏବେ ସେ ଟଙ୍କା ଫିକ ନାହିଁ।" ବୁଝିପାରୁଛ ତ? ସେ ଟଙ୍କା ଫିକ ନାହିଁ, ରହିଯାଅ। ବାପା କହିଲେ, "କଣ ପାଇଁ? ଆଚ୍ଛା, କାହିଁକି?" ନା ବାପା, ମୁଁ ଏଥର ବହୁତ ପରିଶ୍ରମ କରିଛି ଆଉ ସେ ଟଙ୍କାଟା ମୋତେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ପରିଶ୍ରମ କରିବା ପରେ, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ଇଟା ବୋହିବା ପରେ ଯାଇକି ମୋତେ ଗୋଟେ ଟଙ୍କା ମିଳିଛି। ଆଉ ସେ ଟଙ୍କାଟା ଆପଣ ସେମିତି ଫିକିବାକୁ ଦିଅନ୍ତୁନି, କୂଅକେ ଆଡ଼େ ଫିକିବାକୁ ଦିଅନ୍ତୁନି, ସେ ଟଙ୍କା ମୁଁ ରଖିଥାନ୍ତୁ କି ମୋତେ ଦିଅନ୍ତୁ ଯାହା। ବୁଝିପାରୁଛନ୍ତି? ଏଠୁ ଗୋଟେ ଗୋଟେ ଟଙ୍କା, ଅର୍ଥାତ୍ ପିଲାମାନଙ୍କୁ ଆମେ ଏଇ ଭ୍ୟାଲ୍ୟୁ ଶିଖେଇବା ଦରକାର, ଟଙ୍କାଟା ସେମାନଙ୍କ ପାଇଁ, ସେମାନଙ୍କ ଜୀବନ ପାଇଁ କେତେ ଦରକାର, ଆଉ ସେ ଟଙ୍କାକୁ ଇନକମ୍ କରିବା ଲାଗି ଜଣେ କେତେ ପରିଶ୍ରମ କଲେ ଯାଇକି ଗୋଟେ ଟଙ୍କା ଇନକମ୍ କରିପାରୁଛି, ସେ ଭ୍ୟାଲ୍ୟୁ ବାପା ଶିଖେଇବା ପାଇଁ। ଆଉ ପ୍ରକୃତରେ ତ ବାପା ଫିକିବା ପାଇଁ ସେ ଟଙ୍କା ଚାହୁଁନଥିଲେ। ତେଣୁ ସେଠୁ ଜାଣିଲେ ଯେ ଆକ୍ଚୁଆଲି ମୋ ପୁଅ ଟଙ୍କାର ଭ୍ୟାଲ୍ୟୁ କ'ଣ ଜାଣିପାରିଲା, ଗୋଟେ ଟଙ୍କା ଇନକମ୍ କରିବା ପାଇଁ କେତେ ମେହନତ କରିବାକୁ ପଡୁଛି, ଗୋଟେ ଟଙ୍କା ଇନକମ୍ କରିବା ପାଇଁ କେତେ ଖର୍ଚ୍ଚ।